ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ବନ୍ଧୁଟିଏ ବିନା ଜୀବନ ଖାଁ ଖାଁ ଲାଗେ। ପରିବାର, ପ୍ରିୟଜନ ସମସ୍ତଙ୍କଠାରୁ ବନ୍ଧୁର ଭୂମିକା ସମ୍ପୂର୍ଣ୍ଣ ଭିନ୍ନ। ମନ କଥା ଖୋଲି କହିବା ଲାଗି ବନ୍ଧୁର ବିକଳ୍ପ ନାହିଁ। ଏବେ ଆଧୁନିକତା ଛାପରେ ବନ୍ଧୁତ୍ୱ ଦିବସ ପାର୍ଟି, ମେସେଜ, ବନ୍ଧୁତ୍ୱ ଫିତା ବା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ପାଳନ କରାଯାଉଛି। ହେଲେ ପୂର୍ବରୁ ବନ୍ଧୁପଣରେ ଏକ ସ୍ୱତନ୍ତ୍ର ରୁଚି ରହିଥିଲା। ଗୋଟିଏ ସ୍ୱତନ୍ତ୍ର ନାଁରେ ପରସ୍ପରକୁ ଡକାଡକି ହୋଇ ଆଜୀବନ ବନ୍ଧୁତାର ଡୋରିରେ ଏମିତି ବାନ୍ଧି ହେଉଥିଲେ ଯେ ପରସ୍ପରର ନାଁ ଧରିବା ବି ପାପ ବୋଲି ଭାବୁଥିଲେ। ଦୁଇ ବାନ୍ଧବୀ ବନ୍ଧୁତାକୁ ଆହୁରି ସୁଦୃଢ଼ କରିବା ଲାଗି ପରସ୍ପର ମଧ୍ୟରେ ଆମ୍ବ ବଉଳ ଦିଆନିଆ କିମ୍ବା ଖୁଆଖୁଇ ହୋଇ ବଉଳ ବସନ୍ତି। କେଉଁଠି କେଉଁଠି ତ ବଉଳ ଫୁଲ ପରସ୍ପର ମୁଣ୍ଡରେ ଖୋସି ବଉଳ ବସିଥାନ୍ତି। ଏହାପରେ ଦୁଇ ସାଙ୍ଗ ପରସ୍ପରକୁ ବଉଳ ନାଁରେ ଡକାଡକି ହୁଅନ୍ତି। ଦିବ୍ୟ ପତ୍ରଟିଏ ତୁଳସୀ। ଏହି ପତ୍ର ପରି ନିଜ ବନ୍ଧୁତାକୁ ପବିତ୍ର କରି ରଖିବା ଲାଗି ଦୁଇ ବାନ୍ଧବୀ ପରସ୍ପରକୁ ତୁଳସୀ ପତ୍ର ଦେଇ ସଂକଳ୍ପ କରିଥାନ୍ତି। ସେହିଦିନଠାରୁ ସେମାନେ ବି ପରସ୍ପରକୁ ତୁଳସୀ ନାଁରେ ଡାକିଥାନ୍ତି। ଯଦି କେବେ କାହା ନାଁରେ ପାଟିରେ ପଶିଯାଏ ତ ଜିଭ କାମୁଡ଼ି ଦିଅନ୍ତି। ସେହିଭଳି ମକର ଚାଉଳ ଖୁବ୍ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର। ନିଜ ବନ୍ଧୁତାକୁ ଆଜୀବନ ମଧୁର ସ୍ୱାଦରେ ଭରି ରଖିବା ଲାଗି ବାନ୍ଧବୀମାନେ ପରସ୍ପରକୁ ମକର ଚାଉଳ ଖୁଆଇ ମକର ବସନ୍ତି ଏବଂ ମକର ନାମରେ ସମ୍ବୋଧନ କରିଥାନ୍ତି। କୁମାର ପୂର୍ଣ୍ଣିମାର ଚାନ୍ଦ ପ୍ରେମ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ବନ୍ଧୁତାକୁ ସୁନ୍ଦର ଏବଂ ପ୍ରେମପୂର୍ଣ୍ଣ କରି ରଖିବା ଉଦ୍ଦେଶ୍ୟରେ ଦୁଇ ବାନ୍ଧବୀ ନୈବେଦ୍ୟ ପାଇଁ ଆଣିଥିବା ଚାନ୍ଦ ଚକଟାକୁ ପୂଜା ପରେ ପରସ୍ପରକୁ ଖୁଆଇ ଚାନ୍ଦ ବସିଥାନ୍ତି। ଏହାପରେ ସେମାନଙ୍କର ସାରା ଜୀବନ ଚାନ୍ଦ ସମ୍ବୋଧନରେ କଟିଯାଏ। ଫୁଲରାଣୀ ଗୋଲାପ ବି ପ୍ରେମ ଓ ବନ୍ଧୁତ୍ୱର ପ୍ରତୀକ। ଗୋଲାପକୁ ସାକ୍ଷୀ କରି ସାରା ଜୀବନ ବନ୍ଧୁତା ସୂତ୍ରରେ ବାନ୍ଧି ହୋଇ ରହିବା ଲାଗି ପରସ୍ପରକୁ ଗୋଲାପ ଫୁଲ ଦେଇ ଗୋଲାପ ବସନ୍ତି। ତାପରେ ନିଜ ନାଁ ପରିବର୍ତ୍ତେ ଦୁହେଁ ପରସ୍ପରକୁ ଗୋଲାପ ହିଁ ଡାକିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଦେଇ ଦୁଇ ପରିବାର ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ କରାଯାଏ। ପାରିବାରିକ ବନ୍ଧୁତା ଆଗକୁ ବଢ଼େ। ସେହିପରି ଦୁଇ ବାନ୍ଧବୀ ମଧ୍ୟ ପରସ୍ପର ହାତରେ ମହାପ୍ରସାଦ ହେଉ କି ନିର୍ମାଲ୍ୟ, ସେମାନଙ୍କ ବନ୍ଧୁତ୍ୱ ଚିରସ୍ଥାୟୀ କରିବାକୁ ସଂକଳ୍ପ କରିଥାନ୍ତି। ଏହାପରେ ପରସ୍ପରକୁ ସେମାନେ ନିର୍ମାଲ୍ୟ ସମ୍ବୋଧନ କରନ୍ତି। ତେବେ ମୈତ୍ର ଏବଂ ସଙ୍ଗୀତ ପରି ସମ୍ବୋଧନ କେବଳ ପୁଅମାନଙ୍କ ବନ୍ଧୁତାରେ ଆସେ। ଏଥିରେ ସେପରି ପାରମ୍ପରିକ ଛାପ ନଥିଲେ ବି ସେମାନେ ପରସ୍ପରକୁ ମହାପ୍ରସାଦ ଦେଇ ନଚେତ୍ ଈଶ୍ୱରଙ୍କୁ ସାକ୍ଷୀ କରି ନିଜ ବନ୍ଧୁତାକୁ ନୂଆ ନାଁ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।